Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ଆଜିର ଏଇ ବ୍ଲଗ୍ଟା ତ ମୁଁ ଷ୍ଟାର୍ଟ କରିଥିଲି ବହୁତ ଭଲରୁ, କିନ୍ତୁ ଏଣ୍ଡିଙ୍ଗଟା ବହୁତ ହି ଖରାପ। କାନ୍ଦି କାନ୍ଦି ମୋ ଜୀବନ ଯାଇଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। କୁର୍ମି ହେଇକି ମୁହଁ ସାରା ଛଉ ହେଇଗଲାଣି, ଧଳା ଧଳା ହେଇକି ହେଇଗଲାଣି। ହସ ନାହିଁ ବିଲକୁଲ ମାମା। ଛି, ନଟି ହନା ମାମା। ତୁ ଟିଫିନ୍ କାହିଁ ଫିନିଶ୍ କରୁନୁ କହ ମୋତେ? ଘରେ ତ ସବୁ ଖାଉଛୁ, ତୁ ଏଠି କାହିଁ କଣ ପାଇଁ ଖାଉନୁ? ହୁଁ, ତୁ ଜମା ନା, ମୁଁ ଜମା ମଜାକ ମୁଡରେ ନାହିଁ। ମୋତେ କହ, କଣ ପାଇଁ ଖାଇଲୁନୁ? ପାଟିରେ ହାତ କାହିଁ ପୁରେଇଲୁ? ଛୁଆକୁ ନେଇକି ଆସିଲି ସ୍କୁଲରେ। ଏବେ ଛୁଆ ସବୁ ସ୍କୁଲରୁ ନେଇକି ଆସିଲେ। ସ୍କୁଲରେ ଘରେ ସବୁ ଜିନିଷ ଖାଉଛି, ସବୁ ଭେଜିଟେବଲ୍ ବି ଖାଏ। କାହାକୁ କହୁଛନ୍ତି? ସବୁ ଭେଜିଟେବଲ୍ସ ଆଉ ସବୁ ଜିନିଷ ଘରେ ଖାଉଛି, ହେଲେ ୱାଟରମେଲନ୍ ଥଣ୍ଡା ହେଉଛି। ୱାଟରମେଲନ୍ ଯେତିକ ଥଣ୍ଡାରେ ନାକ ଛାଡ଼ୁନି। ୱାଟରମେଲନ୍ ଖାଇବି, ଅରେଞ୍ଜ ଖାଇବି, ଆଉ କେଉଁ ଫ୍ରୁଟ୍ସ ଖାଇବିନି। ବାନାନା ଖାଇବି, ଗ୍ରେପ୍ସ ଖାଇବି, ଯେଉଁଗୁଡ଼ା ସବୁ ଥଣ୍ଡା ଟାଇମ୍ରେ ନ ଖାଇବା କଥା। ଥଣ୍ଡା ନୁହଁ। ତମେ ସବୁ ବେଶୀ ଜାଣିଛ ନା ମାମାଠୁ ନା? ହୁଁ, ସବୁଦିନ ଟିଫିନ୍ ଏମିତିକି ମ୍ୟାଗି ଦେଲେ ବି ମ୍ୟାଗି ଘରେ ଚଟ୍ କରିଦେଉଛି। ସ୍କୁଲରୁ ସେମିତି ଟିଫିନ୍ ଆସୁଛି ଫେରିକି। ପାଣି ତ ଛାଡ଼, ପାଣି ବୋଟଲରୁ ପାଣି ଟିକେ ବି ପିଆ ହେଉନି। ଛୁଆ ପୁରା କ'ଣ ତ କରିକି ଦେବି ଟିଫିନରେ ମୋତେ କହିଲେ? ଯାହା ଯାବ ୟୁଟ୍ୟୁବରୁ ଦେଖିକି ଯେତେ ସାରା ଆଇଟମ୍ସ ସବୁ ବନେଇକି ଦେଉଛି, ଖାଉନି। କ'ଣ ବନେଇକି ଆପଣମାନେ କ'ଣ ଆପଣଙ୍କ ଛୁଆଙ୍କୁ ଦେଉଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଛୁଆଟା ହଇରାଣ କରୁଛି ବହୁତ ଖାଇବାରେ। नहीं चलेगा, इतने से नहीं होगा, इतने से नहीं होगा, और चाहिए। I want more. और चाहिए, और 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 चाहिए मुझे। I'm waiting. I'm waiting. I'm waiting. ସିଙ୍ଗାଣି ବୋଳି ଦେଲେ ଲୋ ଚବୁ। ଚି ମିଷ୍ଟି ତ ଲୋ ଚିଙ୍ଗାଣି। ଛି, ମୋ କ୍ଲିପରେ ଲଗେଇଦେଲା। ଦେଖ, କ'ଣ ଦେଖ ତ? ଏଇଠି ସିଙ୍ଗାଣି ଦେଖିଲୁ ନୋଜରେ। ଚି। Naughty girl. मामा को उठो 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 उठो। कल घूमने जाओगे? कहाँ पे जाओगे? ट्रेन में जाओगे?
हाँ।
अरे, पापा को बोलना, लेके जाएंगे ट्रेन में। सी बीच जाएंगे। अरे से कुठे गला? से कुठे गला? आभा, आभा कुठे?
ହେଲା ମାମା ଟିକେ ମୋଡ଼ି ରହୁଛି ତାର କାମ ସକାଳୁ କରି ଗୋଟେ ମାମାକୁ ମୋଡ଼ି ରହୁଛି। ଇଏ କ'ଣ ସକାଳୁ ଉଠି ମାମା?
ଦିନଟା ଯାହା ଠିକ୍ ଠାକ୍ରେ ଚାଲିଥିଲା, ମଜାମସ୍ତିରେ ବି ଚାଲିଥିଲା। ଦେଖନ୍ତୁ, ଏଇଠି ଏଇ ପର୍ଯ୍ୟନ୍ତ ମଜାମସ୍ତି ଥିଲା। ଏଇ ମଜାମସ୍ତିରୁ କେତେବେଳେ ସିରିୟସ୍ ଟପିକ୍ ଉଠିକି, ମାନେ ସିରିୟସ୍ ହେଇକରିକି ଝଗଡ଼ା ହେଇଗଲା ଆମର, କୁହନ୍ତୁନି। ଆକ୍ଚୁଆଲି ଆମର ଝଗଡ଼ା ହେବାର କାରଣ କିଛି ଅଲଗା ଥିଲା, ମାନେ ଅନ୍ୟ କଥା ଗୋଟେ ଥିଲା।
ଆକ୍ଚୁଆଲି ଗୋଟେ ଜାଗାକୁ ଯିବାକୁ ତା ବାପାକୁ କହିଲି କି ହଁ, ଚାଲ ଯିବା, ସମସ୍ତେ ମିଶିକି ଯିବା, ବହୁତ ଦିନ ଏମିତି ଯିବା, ବୁଲିକି ଆସିବା। ନା ନା, ଯିବାନି। କ'ଣ ପାଇଁ ଯିବା? ଯେଉଁଠି ମାନେ ଭଲ ପାଇବା ଇଏ ସିଏ ନା ସା ତେସା ଆଉ ନାହିଁ। ଆରେ, ଭଲ ପାଇବା କ'ଣ କେଉଁଠି କ'ଣ ଥୁଆ ହେଇଥାଏ, ଆମେ ଉଠିକି ଆଣିବା? ଭଲ ପାଇବା ମିଳୁ ନ ମିଳୁ, ସେଗୁଡ଼ା ଛାଡ଼, ଆମର କ'ଣ ଅଛି? ଆମ ଛୁଆ ଯଦି ଖୁସି ହେଉଛି, ଆମର ଇଏ କରିବା। କିନ୍ତୁ ନା, ମୁଁ ଜାଣିନି କେଉଁଠି କ'ଣ ଇଏ ହେବ, ମୁଁ ଲୋକଙ୍କୁ ଜାଣିଛି କେତେ କିଏ କ'ଣ କେମିତି କରିବ ସେ କରିବ, ତୁ ମୋଠୁ ବେଶୀ ଜାଣିଛୁ। ହଁ, ମୁଁ ଜାଣିନି ତୁମଠୁ, ତୁମେ ବେଶୀ ଦୁନିଆ ଦେଖିଛ, ସେ ଜିନିଷ ଦେଖିଛ, ସବୁ ଦେଖିଛ। ହେଲେ ତା ବୋଲି ମୁଁ ବି ତ 28 ବର୍ଷ ହେଲେଣି, ଟିକେ ତ କିଛି ଏକ୍ସପିରିଏନ୍ସ ଜାଣିଥିବି, ଏକ୍ସପିରିଏନ୍ସ ଅଛି ନା ନାଇଁ ମୋର? ତ ଏମିତି ହେଇକି ମୋତେ କହିଲେ ନା, ଯିବନି ମାନେ ଯିବନି। ଏମିତି ଯୁକ୍ତିତର୍କ କଲେ, ଝଗଡ଼ା କଲେ, କାନ୍ଦିଲି ବସି। ତ ବାପ ଝିଅ କେମିତି କେତେ ମାନେ ରିକ୍ୱେଷ୍ଟ କରୁଛନ୍ତି ମୋତେ ଖାଇବା ପାଇଁ, ଦେଖନ୍ତୁ। ଏମିତି କଲେ ଦିନେ ଦିନେ ମଜା ଆସୁଛି। କହି ତ ଦେଲେ, ଜାଣିଛନ୍ତି ତାଙ୍କର କଥାରେ ଭୁଲ, ତାଙ୍କ କଥା ଭୁଲ ଅଛି, କିନ୍ତୁ ଆସିକି ଆଉ କାଳେ କାଳେ ଖାଇବ କି ନାହିଁ ଭୁଲ ଭାବିକି ମୁଁ ରୋଷେଇବାସ କଲି। ମୁଁ ଅନ୍ୟ କଥାରେ କାହିଁ ଉପାସ ରହିବି? ତ ଆସିକି ଖା ଖା, ଝିଅର ବାପର ଦୁଇ ଜଣ ମିଶିକି ଲଗେଇଲେ, ଖା ଖା। ତ ଖାଇଲି। ଦେଖନ୍ତୁ, ଗୋଟେ ଦିନ ମୁଁ ରୋଷେଇ ଘରକୁ ମାନେ କଲେ ମୁଁ ଇଏ କରିଦେବି, ମୋ ଝିଅକୁ ଇଏ କରିଦେବି, ସେ କରିଦେବି, ଆଉ ମୁଁ କରିଦେବି, ତୁ କାନ୍ଦନା, ଇଏ କରନା, ସେ କରନା। ଦେଖ, କ୍ଷୀର 1 ଲିଟର କ୍ଷୀରକୁ ପୋଡ଼ିକି ଥୋଇଦେଲେ। ଆଉ ଏବେ କେମିତି ଛଡ଼େଇବି, କେମିତି ଧୋଇବି, ମାଜିବି, କ'ଣ କରିବି, ମୁଁ କିଛି ବୁଝିପାରୁନି। ଛାଡ଼ନ୍ତୁ, ଯାହା ହେବ। ନୋଟଟା ପୁରା ଏମିତି ଖରାପରେ ଥିଲା। ମୋତେ ମାଜିବାକୁ ପଡ଼ିବ। ମୁଁ ସିନା ଟିକେ କିଛି ସମୟ କାନ୍ଦିକି ଯାଇକି ରୁଷିକି ବସି ପଡ଼ିଲି, ହେଲେ ଏବେ ଯେଉଁ ହାଣ୍ଡି ପୋଡ଼ିଗଲା, ମୋତେ ହିଁ କରିବାକୁ ପଡ଼ିବ।
ଖାନା ପିନା ସରିଗଲା ତ ଏବେ
କେମିତି କ'ଣ କରିବି ଜାଣିପାରୁନି। ତ ଛାଡ଼, ଯାହା କରିବ। ଆଉ ଏମିତି ଦିନଟା ମୋର ଆଜି ଗଲା କାନ୍ଦି କାନ୍ଦି, ଆଉ ମୋ ମନ ପୋଡ଼ିଗଲା, ଆଡ଼େ ହାଣ୍ଡି ପୋଡ଼ିଗଲା।
ହାଣ୍ଡିଟାକୁ କେମିତି ମାଜିବି ମୁଁ ଜାଣିପାରୁନି। ପୁରା ପୋଡ଼ିକି ଜଳି ଯାଇଛି।
ମୋତେ କିଏ ବାଧିଲା କଥା ପଦେ କହିଲେ ମୁଁ ଜମା କହିପାରେନି, କାନ୍ଦି ପକାଏ।
ଗୋଟେ ଯାଇଛି। ଅବସ୍ଥା କ'ଣ ହେଇଛି, କେମିତି ମାଜିବି ତାକୁ ମୁଁ ଜାଣିନି।
ତ ମୁଁ ବିଲକୁଲ ବି କାନ୍ଦି ପକାଏ ସେତେବେଳେ, ମୁଁ ବିଲକୁଲ ଉଠି।